Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବା, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନାହିଁ, ଦେହ ଖରାପ ଥିଲା। ତ ଆଜି ଆମେ କ'ଣ କରିବା? ତୁମର ଯେଉଁ MIL ଅଛି, ସେଇଟାରୁ ନାଇକି ମୋଷ୍ଟ ସିଲେକ୍ଟେଡ୍ ବା VST ଯେଉଁଟା ଆମେ କହୁଛୁ, ସେଇଟା ଆମେ କରିବା। ସମସ୍ତେ ଭଲରେ ଶେଷ ଯାଏ ଦେଖିବ ଆଉ ନିଜେ ଆନ୍ସର୍ କରିବା ପାଇଁ ଟ୍ରାଏ କରିବ। ଆଉ ସର୍ଟ କୋଶ୍ଚିନ୍ 40 ମାର୍କ ତୁମେ କେତେ ମାର୍କ ଆଣୁଛ, କମେଣ୍ଟ ମାଧ୍ୟମରେ ଦୟା କରିକି ଜଣେଇବ, ହେଲା। ଆଉ ଟ୍ରାଏ କର, ମାନେ ଯେତେବେଳେ ବି ତୁମେ ମାନେ ଫ୍ରି ଅଛ, ଖାଇବା ସମୟ ହଉ ନହେଲେ ଯେକୌଣସି କରିବା ସମୟ ହଉ, ସେହି ସମୟରେ ଭିଡ଼ିଓ ଦେଖ, ହେଲା। ଆଉ ଯେତେବେଳେ ମାନେ ଏମିତି ମନ ଇଚ୍ଛା ଟାଇମ୍ରେ ଦେଖିବନି, ଆଉ ଟାଇମ୍ ୱେଷ୍ଟ ହେଇଯିବ। ତ ଯେତେବେଳେ ବି ଖା ପିଆ କରୁଛ, ଟାଇମ୍ ପାସ୍ ଭଳିଆ ତୁମେ ଭିଡ଼ିଓ ଦେଖ, ଆରାମସେ ପ୍ରିପେୟାର ହେଇଯିବ, ହେଲା। ଆଉ କେତେ ଆଣୁଛ 40ରୁ, ସମସ୍ତେ କମେଣ୍ଟରେ ଜଣେଇବ, ଭୁଲିବ ନାହିଁ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଜିଠାରୁ ଆମେ କଣ୍ଟିନ୍ୟୁ କରିବା, ଆଉ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ମୁଁ ଟ୍ରାଏ କରିବି ଫିଜିକ୍ସର ନ୍ୟୁମେରିକାଲ କରିଦେବା ପାଇଁ, ଯଦି ସମ୍ଭବ ତାହା ହେଲେ। ତ ଚାଲ ଷ୍ଟାର୍ଟ କରିବା, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା। ତ ଦେଖିଦିଅ କ'ଣ ଲେଖା ହେଇଛି ତୁମର most expected very similar test, ହେଲା, VST। ଆଉ ଜାଣିଛ ଏଇଟା, ଆଉ ଆସିବାର ବି ବହୁତ ଚାନ୍ସ ଅଛି ଏଇ କୋଶ୍ଚିନ୍ ଯାକ। ଏଇଟା ଯେହେତୁ ଓଡ଼ିଆ ନା, ତ ତୁମକୁ ଏତେ ବି ଡିଫିକଲ୍ଟ ଲାଗିବନି, କିନ୍ତୁ ସର୍ଟ କୋଶ୍ଚିନ୍ ପାଇଁ ଟିକେ ଭଲରେ ଦେଖ। ଏଇଟା ତୁମର ABC top 10 test paper, ତୁମେ ଚାହିଁଲେ କିଣିପାରିବ। ଆଉ ଏଇଟା ସରିଲା ପରେ ନାଇକି ମୁଁ ବାକି କୋଶ୍ଚିନ୍ ଯାକ ବି କରିଦେବି, ଏକ୍ସଟ୍ରା ଗୋଟେ ଆଉ ଟେଷ୍ଟ ପେପର୍ ନହେଲେ ଯେକୌଣସି ଆଉ ନିଜେ ତିଆରି କରି ମଧ୍ୟ ତୁମକୁ ଟେଷ୍ଟ କରିଦେବି, ହେଲା। ତ ଦେଖିଦିଅ, ତୁମର ଫାଷ୍ଟ ଟେଷ୍ଟ କରିବା। ତୁମକୁ ଟାଇମ୍ ଦିଆଯାଇଥିବ 3 ଘଣ୍ଟା। ତ ସେଥି ଭିତରେ ତୁମମାନଙ୍କର ଫୁଲ୍ ମାର୍କ ହେଇଗଲା 80। ଆଗରେ ଆମେ 100 ମାର୍କ ଲେଖୁଥିଲୁ, କିନ୍ତୁ ତୁମମାନେ ଏବେ ସବୁ ଆଉ 80 ମାର୍କ ଲେଖିବ, ବହୁତ ସମୟ ବି ତୁମର ବଞ୍ଚିଯିବ। ତ ଆରାମସେ ଅକ୍ଷର ସୁନ୍ଦର ସୁନ୍ଦର କରି ଲେଖିବ। ଆଉ ଜାଣିଥାଅ, MILରେ ସବୁଠୁ ମେନ୍ ଜିନିଷ ହେଲା ଅକ୍ଷର। ଅକ୍ଷର ଯଦି ସୁନ୍ଦର କରିବ ନାହିଁ, ପେଚା ଭଳିଆ କରିବ, ତାହେଲେ କିଛି ହେବନି, ମାର୍କ କାଟିଦେବେ। କିନ୍ତୁ ତୁମେ ଯଦି ଅକ୍ଷର ସୁନ୍ଦର କଲ ଆଉ ନିୟମ ଅନୁସାରେ ଲେଖିଛ, ତାହେଲେ MILରେ ବହୁତ ଭଲ ମାର୍କ ଆସିବ, ଏଇଟା ମୋର ଗ୍ୟାରେଣ୍ଟି, ହେଲା। ତ ଦେଖିଦିଅ, ଫାଷ୍ଟ ଯେଉଁ ଗ୍ରୁପ୍ ଅଛି ସେଇଟା ହେଲା ପ୍ରବନ୍ଧର ଅଛି। ତୁମର ପ୍ରତ୍ୟେକ ପ୍ରଶ୍ନ, ମାନେ 1 ନମ୍ବର ଦେଖିଦିଅ, 5 ମାର୍କ ଆସିବ, 1 ମାର୍କ MCQ ଆସିବ। ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖ ବୋଲି କହିଥିବ, ହେଲା। ତ ଫାଷ୍ଟ ଦେଖିଦିଅ, କ ନମ୍ବର ହେଇଗଲା, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି, ହେଲା। ଦେଖିଦିଅ, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ, ସମସ୍ତେ ଜାଣିଛ। କ'ଣ କଲେ ବଦାନ୍ୟତା ବଢ଼ିବ? କାହାକୁ ମାନେ ଦାନ କଲେ? ଧନୀକୁ ନା ଦରିଦ୍ରକୁ ନା ବିତ୍ତଶାଳୀକୁ ନା ଭୋଗୀକୁ? କାହାକୁ? ଦରିଦ୍ରକୁ। ୟାର ଯେଉଁ କରେକ୍ଟ ଆନ୍ସର ହେବ ଦରିଦ୍ର। ସମସ୍ତେ ଜାଣିଛ ଏଟା କ'ଣ ହେବ? ଦରିଦ୍ର। ତାପରେ ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ସମସ୍ତେ ଜାଣିଛ, ଗଧିଆ କ'ଣ ଖାଇବା ପାଇଁ ହିଁ ଯାଇଥିବ ମେଣ୍ଢାକୁ, ତ କେବେ ଗଧିଆ ହେଇକି ଗଲେ ତ ଧରା ପଡ଼ିବ। ତ ତେଣୁକରି ସେ କ'ଣ କରିବ? ଗଧିଆ ପୋଷାକରେ ନ ରହିକି ସେ କ'ଣ କରିବ? ଆଉ ମେଣ୍ଢାର ପୋଷାକ ଧାରଣ କରିବ, ହେଲା। ତ କରେକ୍ଟ ଆନ୍ସର କ'ଣ ହେବ? ମେଣ୍ଢାର ପୋଷାକ। ତାପରେ ଦେଖିଦିଅ, କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି କହିଛନ୍ତି? ତମ ମାନେ ସମସ୍ତେ ଜାଣିଥିବ। ଆଉ ଏଇଟା ମାନେ ତମର ଫାଷ୍ଟ ଆକା ହେଲା, ପୁଷ୍ପପୁରରେ ବର୍ଷାବରଣରୁ ଆସିଛି। ୟା ଯେଉଁ କରେକ୍ଟ ଆନ୍ସର ହେବ ସେଇଟା ହେଲା କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ଭୁବନ ମୋହନ ବୋଲି କୁହାଯାଇଛି, ସମସ୍ତେ ଜାଣିଥିବ, ହେଲା। ଏଠି ବହୁତ ସର୍ଟ କ୍ୱେଶ୍ଚିନ୍ ଆସୁଛି, କାହାକୁ ଉତ୍କଳର ଉତ୍ତମାଙ୍ଗ ବୋଲି କୁହାଯାଏ, ଏମିତି ସବୁ ଯାକ କ୍ୱେଶ୍ଚିନ୍ ଯାକ ଅଛି। ତ ଭଲରେ ଦେଖିଥିବ ଏଇଟା। ବମ୍ବେରୁ ବାହାରିଥିବା କାଗଜଟିର ନାଁ କ'ଣ? ସେଇଟା ହେଲା ତୁମର ସଣ୍ଡେ ଷ୍ଟାଣ୍ଡାର୍ଡ଼, ହେଲା। ଦୈନିକ ସମାଜ ନାହିଁ, ଆଉ ଇଲଷ୍ଟ୍ରେଟେଡ୍ ୱିକଲି ବି ନାହିଁ, ଆଉ ନବଭାରତ ବି ନାହିଁ। କ'ଣ ହେବ? ସଣ୍ଡେ ଷ୍ଟାଣ୍ଡାର୍ଡ଼, ହେଲା। ତ ସମସ୍ତେ ଭଲରେ ଦେଖିବ। ଇଏ ଥିଲା ତୁମର ଘ। ତାପରେ ଦେଖିଦିଅ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆଉ ଯେତିକି ବି ମାନେ ଭଲ ଭଲ ଜ୍ଞାନୀ ଲୋକମାନେ ଅଛନ୍ତି, କାହାର ମୂଲ୍ୟ କାହାଠାରେ ନାହିଁ? ଏଇଟା ହେଲା ଭାରତରେ ନାହିଁ, ହେଲା। ଲୋକମାନଙ୍କର ଭାରତରେ ନାହିଁ ମୂଲ୍ୟ, ତେଣୁକରି ସେମାନେ ବିଦେଶକୁ ଯାଇକି ରହୁଛନ୍ତି। ତ ଇଏ ଥିଲା ତୁମର 5 ମାର୍କ। ତ 5 ମାର୍କରୁ ତୁମେ କାଲକୁଲେଟ୍ କର, ଟୋଟାଲ୍ 40 ମାର୍କ ସର୍ଟ କ୍ୱେଶ୍ଚିନ୍, ହେଲା। ତାପରେ ଏବେ ଆମେ କ'ଣ କରିବା? MCQ ସରିଲା, ଏବେ ଗୋଟେ ପଦରେ ଆନ୍ସର୍ ଲେଖିବା, ଗୋଟେ ପଦରେ। ତ ଫାଷ୍ଟ ଦେଲା ଦେଖ, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? କିଏ? ଇଏ ଥିଲା କ'ଣ? ବିରହୀ, ବିରହୀ ଯକ୍ଷ। ସମସ୍ତେ ଜାଣିଛ ଏଟା, ହେଲା। ବିରହୀ ଯକ୍ଷ ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। ତାପରେ ଦେଖିଦିଅ, କେଉଁ ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି? ସମସ୍ତେ ଜାଣିଛ, ଏଟା ହେଲା ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି, ହେଲା। ତ ଏଇଟା ଆରାମସେ କରିପାରିବ। ତାପରେ ଦେଖ, ଦେନ୍ ତାପରେ କ'ଣ କଲା ଦେଖ, ସରକାରଙ୍କ ଯୋଜନା ଲୋକେ ନ ବୁଝିବାର କାରଣ କ'ଣ? କ'ଣ ପାଇଁ ଲୋକମାନେ ସରକାରଙ୍କର ନିୟମକୁ ବୁଝିପାରନ୍ତି ନାହିଁ?
ତମେ ଯଦି ମୂର୍ଖ ଲୋକମାନଙ୍କୁ ଯଦି ଜ୍ଞାନ ବାଣ୍ଟିବ, ତାହେଲେ ସେମାନେ ବୁଝିପାରିବେ କି ନାହିଁ? ତ ମେନ୍ ଜିନିଷ ହେଲା ଶିକ୍ଷା। ଯଦି ଶିକ୍ଷା ଅଭାବ ହେଲା ସେଇଠି ଆଉ ତମେ କେତେ ଜ୍ଞାନ ବାଣ୍ଟିଲେ ବି କିଛି ହେବ ନାହିଁ। ତ ୟାର ଆନ୍ସର୍ ହେବ କ'ଣ? ଶିକ୍ଷା। ଶିକ୍ଷା ହେଉଛି ସବୁଠାରୁ ବହୁତ ମୂଲ୍ୟ। ତାପରେ ଏବେ ଦେଖିଦିଅ, ଲେଖା ଓ ଲେଖକଙ୍କ ନାମ ଲେଖ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 40 ବା 50 ଶବ୍ଦ ମଧ୍ୟରେ ଲେଖ। 2 ମାର୍କ କ୍ୱେଶ୍ଚିନ୍ ଏଟା। ତ 2 ମାର୍କ କ୍ୱେଶ୍ଚିନ୍ ରୁଲ୍ ଜାଣିଛ, ଏଠି ମେନସନ୍ କରିଦେଇଛି, ମେ ବି ମେନସନ୍ କରିନପାରେ। ତମେ ଜାଣ, 2 ମାର୍କ କ୍ୱେଶ୍ଚିନ୍ରେ ତମେ କ'ଣ କରିବ? କବି ବା ମାନେ ପାଠ ଆଉ ସେଇଟାକୁ କିଏ ଲେଖିଛି ତାର ଲେଖିବ। ଦେନ୍ ତମେମାନେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିବ, ଆରାମସେ 2 ମାର୍କ ମିଳିବ। ଲେଖକ ଆଉ ତାଙ୍କର ପାଠ ନାଁ ସହିତ ତୁମର 1 ମାର୍କ ଯିବ। ତାପରେ ତୁମର ଯେଉଁ ଆନ୍ସର୍ ପାଇଁ 1 ମାର୍କ, ଟୋଟାଲ୍ 2 ମାର୍କ ମିଳିଯିବ। ହେଲା, ତ ଦେଖିଦିଅ, ଏଟା ତୁମେ ନିଜେ ଲେଖିବ। ଭାରତ ସରକାର ଆମେରିକାରେ ଥିବା ଛାତ୍ରଛାତ୍ରୀମାନଙ୍କ, ସରି, ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ତ ଏଇଟା ଲେଖିବ। ଏମିତି ସବୁ ଏଇଟା ଦେଖ। ହେଲା, କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ସମସ୍ତେ ଜାଣିଛ, ଦୁଇଟା ଲେଖିବ। ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? କ'ଣ କଲେ ସମସ୍ତେ ଜାଣିଛ ଏଇଟା, ତିନି ତୁଣ୍ଡରେ। ତ ସମସ୍ତେ ଏଇଟା ଲେଖିବ। ତାପରେ ଦେଖିଦିଅ, 4 ନମ୍ବରରେ କ'ଣ କହିଲା? ଲେଖ ଓ ଲେଖକଙ୍କ ନାମ ସହ ଯେକୌଣସି ଆଉ ଗୋଟିଏ ପ୍ରଶ୍ନର ଉତ୍ତର 60 କିମ୍ବା 80 ଶବ୍ଦ ମଧ୍ୟରେ ଲେଖିବ ବୋଲି କହିଲା। ତ ଏଇଟା 3 ମାର୍କ କ୍ୱେଶ୍ଚିନ୍, ତମେ ଆଉ ଯେକୌଣସି ଗୋଟିଏ ଲେଖିବ। ଦେଖ କ'ଣ କହିଲା, ଗୋଟିଏ, ସରି, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀ ମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? କେମିତି ଚିହ୍ନିବ? ହେଲା, ତାର ରାସ୍ତା କ'ଣ? କବି ବର୍ଣ୍ଣନା, ସରି, ଲେଖକ ବର୍ଣ୍ଣନା କରିଛନ୍ତି ଯେ ତୁ ଏଇ ବାଟରେ ଯିବୁ, ତାକୁ ଦେଖିବୁ, ଏଇ ବାଟ ଯିବୁ, ତାକୁ ଦେଖିବୁ, ଏମିତି ରାସ୍ତା କେମିତି ଜାଣିବ ଯେ ଏଇଟା ହେଲା ଆମର ବନବାସୀମାନଙ୍କର କହିକି। ତ ସେ ବିଷୟରେ ବର୍ଣ୍ଣନା କରିବ। ହେଲା, ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି? ହେଲା, ଏଇଟା ମଧ୍ୟ ଲେଖିବ। ତ ଜାଣିବ, ଏଇଟା ବେଶୀ ବି ହାର୍ଡ଼ ନାହିଁ, କିନ୍ତୁ ଲେଖିବ, ଭୁଲିବ ନାହିଁ। ଲେଖ ଆଉ ଲେଖକଙ୍କର ନାଁ, ଲେଖା ଆଉ ଲେଖକଙ୍କର ନାଁ ଲେଖିବାକୁ ବାଧ୍ୟ। ତାପରେ ଏଇଟା ବି ଦେଖିଦିଅ, ଲଙ୍ଗ କ୍ୱେଶ୍ଚିନ୍ ହେଲା। ତ ଲଙ୍ଗ କ୍ୱେଶ୍ଚିନ୍ ଇଏ ତ ଥିଲା ତୁମର ଆଉ ଗଦ୍ୟ। ଏବେ ଆମେ ପଦ୍ୟ ପାର୍ଟ ଦେଖିବା, କବିତା ପାର୍ଟରେ। ତ ଫାଷ୍ଟ 5 ମାର୍କିଆ ବାଲା, ମାନେ 1 ମାର୍କ କ୍ୱେଶ୍ଚିନ୍ ପାଞ୍ଚଟା ଦେଖିବା, ସର୍ଟ କ୍ୱେଶ୍ଚିନ୍, MCQ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନର ଅର୍ଜନ କେଉଁଠି ସଫଳତା ଥାଏ? ଏଇଟା ଖାଇ ପିଇ ଆରାମ କରିବାରେ, ନା ବିଳାସ ବ୍ୟସନରେ, ନା ସୁବ୍ୟୟରେ, ନା ଦାନ କରିବାରେ? ୟାର କରେକ୍ଟ ଆନ୍ସର କ'ଣ ହେବ? ସୁବ୍ୟୟରେ, ଭଲରେ ବ୍ୟୟରେ। ତାପରେ ନବବାମା ବୋଲି କବି କାହାକୁ କହିଛନ୍ତି? ଏଇଟା ସମସ୍ତେ ଜାଣିଛ। କାହାକୁ କହିଛନ୍ତି ସମସ୍ତେ ଜାଣିଥିବ। ଏଇଟା ହେଲା ତମର ଆଉ ରାମଙ୍କ ବିବାହିତ ନୂତନ ପତ୍ନୀ ହେଲା, ନବବିବାହିତା ପତ୍ନୀକୁ ସେ କହିଛନ୍ତି। ତାପରେ ତରୁଗିରି ଛାୟା ବିସ୍ତାର କରି କାହାକୁ ପ୍ରଣାମ କରିଛନ୍ତି? ତରୁଗିରି ଛାୟା ବିସ୍ତାର କରି କାହାକୁ? ଇଏ ହେଲା କରେକ୍ଟ ଆନ୍ସର ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ହେଲା। ଆକାଶକୁ ନାହିଁ କି ଧରିତ୍ରୀ କି ନାହିଁ, ଚନ୍ଦ୍ର କି ନାହିଁ, କ'ଣ ହେବ? ସୂର୍ଯ୍ୟ ହେବ କରେକ୍ଟ ଆନ୍ସର। ତ ସମସ୍ତେ ନିଜେ ଲେଖିବ ଏଟା। ତାପରେ ଦେଖ କ'ଣ କହିଲା, ପ୍ରଣୟ ପୀୟୁଷରେ କ'ଣ ମିଶିଛି? ପ୍ରଣୟ ପୀୟୁଷରେ କ'ଣ ମିଶିଛି? ଏ ହେଲା ବିରହର ବିଷ। କରେକ୍ଟ ଆନ୍ସର କ'ଣ ହେବ? ବିରହର ବିଷ ହେବ। ହେଲା, ପ୍ରଣୟ ପୀୟୁଷରେ କ'ଣ ମିଶିଛି? ଏ ହେଲା ବିରହ ବିଷ। ମନେ ରଖିବ ଏଟା। କବି ମନୁଷ୍ୟ ପୁତ୍ରକୁ କାହା ସହ ପ୍ରତିଶୋଧ ନିଅ ବୋଲି କହିଛନ୍ତି? କାହା ପରି ନାହିଁ, କବି ମନୁଷ୍ୟ ପୁତ୍ରକୁ କାହା ସହ, କାହା ସହ? ସୈନ୍ୟ ପରି, ସିଂହ ପରି, ବାଘ ପରି, ତାପରେ ହାତୀ ପରି। ଏଇଟା ହେଲା ସୈନ୍ୟ ପରି। ସୈନ୍ୟମାନେ କ'ଣରେ ତମର ଆଉ ଯେଉଁ ଆର୍ମି ମାନଙ୍କ ଭଳିଆ ତମେ ନିଅ ବୋଲି ହେଲା, ସୈନ୍ୟମାନଙ୍କ ଭଳିଆ ନେବ ପ୍ରତିଶୋଧ ବୋଲି କହିଛନ୍ତି। ତ ଇଏ ଥିଲା ତମର MCQ। ତାପରେ ତମେ 3 ମାର୍କ ଦେଖ, ଯେଉଁଟା ସର୍ଟ କ୍ୱେଶ୍ଚିନ୍, ୱାନ୍ ୱାର୍ଡ଼ ବାଲା, ଗୋଟେ ଧାଡ଼ିରେ ଲେଖିବ, ଗୋଟେ ଇଏ ଲେଖିବ। ବନ୍ଦିଶାଳାର ଅବରୋଧ ସମୟ ଓ କେଉଁ ସମୟ ଥିଲା? ମାନେ ସରି, ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ୟାର ଯେଉଁ କରେକ୍ଟ ଆନ୍ସର୍ ହେଲା ଏଇଟା କ'ଣ? ଗାଧୁଳି କାଳ ବୋଲି ଦେଇଛି। କରେକ୍ଟ ଆନ୍ସର୍ କ'ଣ? ଗାଧୁଳି କାଳ। ହେଲା ଗାଧୁଳି କାଳ। ତମେମାନେ ସମସ୍ତେ ଜାଣିଛ, ଆମ ବେଳକୁ ଏଇଟା କାଟି ଯାଇଥିଲା। ହେଲା, କବି କେଉଁମାନଙ୍କୁ କାନ କୁହା ବୋଲି କହିଛନ୍ତି? ଏଇଟା କିନ୍ତୁ ଥିଲା। କାହାକୁ କାନ କୁହା ବୋଲି କହିଛନ୍ତି?
ଯେଉଁ ମନ୍ତ୍ରୀମାନଙ୍କୁ ହେଲା। କାହାକୁ? ମନ୍ତ୍ରୀମାନଙ୍କୁ। କବିଙ୍କ ସମୟର ସେ ମନ୍ତ୍ରୀମାନଙ୍କୁ ହେଲା, ମନ୍ତ୍ରୀମାନଙ୍କୁ। ଦୀନ ଭିକାରୁଣୀ ଦୂର ନତ ଶିରେ ବନ୍ଦେ କିଏ କାହାକୁ ବନ୍ଦନା କରିଛନ୍ତି? ଏଇଟା ସମସ୍ତେ ଜାଣିଛ। ଆଉ ରାମଚନ୍ଦ୍ରଙ୍କୁ, ମାନେ ଏଇଟା କ'ଣ? ସୀତା ଦେବୀ ରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି, ଏଇଟା ସମସ୍ତେ ଜାଣିଛ ହେଲା। ଦୀନ ଭିକାରୁଣୀ ଦୂର ନତି ଶିରେ ବନ୍ଦେ, ଏଇଟା କିଏ କାହାକୁ ବନ୍ଦନା କରିଛନ୍ତି? ମାନେ ତମେ ସମସ୍ତେ ଜାଣିଛ, ମାତା ସୀତା ଶ୍ରୀରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି, ଏଇଟା ସମସ୍ତେ ଜାଣିଛ, ଆରାମସେ କରିବ। ତାପରେ 2 ମାର୍କ କ୍ୱେଶ୍ଚିନ୍ ଦେଖ। 2 ମାର୍କ କ୍ୱେଶ୍ଚିନ୍ କେମିତି ଲେଖିବ ଏଇଟା ତ ଜାଣିଲ, ଆରାମସେ କରିବ ହେଲା। ଦେଖ, ଏଇଟା ଯାକ ସବୁ ନିଜେ କରିବ, ଏଇଟା ଆନ୍ସର୍ ଯାକ ନିଜେ କରିବ। ଆଉ ଟ୍ରାଏ କର, ଲଙ୍ଗ କ୍ୱେଶ୍ଚିନ୍ ଥରେ ଥରେ ଲେଖିବା ପାଇଁ ଟ୍ରାଏ କର। ଏବେ ଦେଖ ଗଳ୍ପ। ଗଳ୍ପରେ ବି ଠିକ୍ ସେମିତି 5ଟା ଲେଖିବ। ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମହାଜନ ବାବୁ ବଳରାମଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ ଥିଲା? ବଳରାମଙ୍କର ଘର କେଉଁ ଅଞ୍ଚଳରେ ଥିଲା? ଅପସନ୍ ଦେଇଛି ଦେଖ, ବାଲେଶ୍ୱର ଦେଇଛି, ଯାଜପୁର ଦେଇଛି, କଟକ ଦେଇଛି, ଢେଙ୍କାନାଳ ଦେଇଛି। ୟାର ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ଯାଜପୁର। ଯିଏ ବଳରାମ ଥିଲା ତାଙ୍କର କେଉଁଠି ଥିଲା? ଯାଜପୁରରେ ଥିଲା। ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲିଟି କିଏ? ସାଆନ୍ତାଣୀଙ୍କର ଯେଉଁ ବିଶ୍ୱାସୀ ପୋଇଲି ଥିଲା ସେ କିଏ ଥିଲା? ସେ ଥିଲା ରାଧି। କିଏ ଥିଲା? ରାଧି। ସମସ୍ତେ ଜାଣିଛ ଏଇଟା ଷ୍ଟୋରି ମଧ୍ୟ ଟିକେ ଲମ୍ବା ଷ୍ଟୋରି, କିନ୍ତୁ ଭଲରେ ପଡ଼ିବ ହେଲା। ତାପରେ ଦେଖ, ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ପଡ଼ିଲେ? ଆଳତ ଧ୍ୱନି, ଘଣ୍ଟ ଧ୍ୱନି, ତାପରେ ହୁଳୁହୁଳି ଆଉ ଶଙ୍ଖ ଧ୍ୱନି। କାହାର? ୟାର ହେଲା ଶଙ୍ଖ ଧ୍ୱନି। କରେକ୍ଟ ଆନ୍ସର୍ କ'ଣ ହେବ? ଶଙ୍ଖ ଧ୍ୱନି। ପତାକା ଉତ୍ତୋଳନର ଏଇଟା ସମସ୍ତେ ଜାଣିଛ। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? ଏଇଟା ବି ଜାଣିଥିବ। କେତେ ଟଙ୍କା ଦେଇକି? ମାତ୍ର 5 ଟଙ୍କା ଦେଇକି ହେଲା। ତୁମର 6 ଟଙ୍କା ଦେଇଛି, 7 ଟଙ୍କା ଦେଇଛି, 10 ଟଙ୍କା ଦେଇଛି, କିନ୍ତୁ କରେକ୍ଟ ଆନ୍ସର୍ କେତେ ହେବ? 5 ଟଙ୍କା। ଟ୍ୟୁସନ୍ ଫିସ୍ କେତେ ଥିଲା? 5 ଟଙ୍କା ଥିଲା। ଶୂନ୍ୟରୁ ଖସି ପଡ଼ିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଏଇଟା ସମସ୍ତେ ଜାଣିଛ। ଲଭି ବୋଲି କହିନଥିଲା କି ପିଙ୍ଗୁ ପଙ୍ଗୁ ଗର୍ଭି କିଛି କହିନଥିଲା। କ'ଣ କହିଥିଲା? ବୁଦ୍ଧୁ ବୋଲି କହିଥିଲା। କ'ଣ ବୋଲି କହିଥିଲା? ବୁଦ୍ଧୁ। ସମସ୍ତେ ଜାଣିଛ ବୁଦ୍ଧୁ ରେ ବୁଦ୍ଧୁ, କାହାକୁ ବୁଦ୍ଧୁ କହିଥିଲେ ସେଟା ବି ଜାଣିଛ ତୁମେ ସମସ୍ତେ। ତାପରେ ଦେଖ ସର୍ଟ କ୍ୱେଶ୍ଚିନ୍, ଯେଉଁଟା ଗୋଟେ ଧାଡ଼ିରେ ଲେଖିବ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? କାହାକୁ ଆଶୀର୍ବାଦ କରିଥିଲେ? ନିଜର ନାତିକୁ। ସେଇ ନାତିର ନାଁ କ'ଣ ଥିଲା? ସେଇ ନାତିର ନାଁ ଥିଲା ଆଉ ବିଜୟ। ତାଙ୍କର ପୁଅଙ୍କର ନାଁ ଥିଲା ଅରୁଣ ହେଲା। ତ ସେ ବିଜୟକୁ ସେ ଆଶୀର୍ବାଦ କରିଥିଲେ। ନାତି ବୋଲି ଲେଖିବ, ଚଳିବ, ସେ ଆନ୍ସର୍ ଠିକ୍ ଆସିବ। ନାତି କାହାକୁ? ବିଜୟକୁ। ତାପରେ ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଭେଲଭେଟ୍ ବାକ୍ସ। ଦେଖିବ ଏଇଟା କ'ଣ ଲେଖା ହେଇଛି ଟିକେ ଜାଣି। ଏଠି ବି ସେଇଟା ହିଁ ଲେଖା ହେଇଛି, ଫଟୋ ଖଣ୍ଡିକ ଭେଲଭେଟ୍ ବାକ୍ସରେ ଥିଲା। କରେକ୍ଟ ଆନ୍ସର୍ କ'ଣ ହେବ? Velvet box. Velvet box. ମନେ ରଖିବାଟା ଏକ୍ଜାମରେ ବି ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ହେଲା। ତାପରେ ମନୁ କାହାର ନାମ ଥିଲା? ମନୁ କାହାର ନାମ ଥିଲା? ସମସ୍ତେ ଜାଣିଛ ଏଇଟା। ମନୁ ହେଲା ପୋଷା ମାଙ୍କଡ଼ର ନାଁ ଥିଲା, ପାତି ମାଙ୍କଡ଼ର ଛୁଆର ନାଁ ଥିଲା ହେଲା। ପାତି ମାଙ୍କଡ଼ ଯେଉଁ ଥିଲା ତାର ଛୁଆର ନାଁ ଥିଲା ମନୁ। ମନେ ରଖିବ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଯାକ, ଯଦି ବୁକ୍ ପଢ଼ିଛ ତାହେଲେ ଆରାମସେ କରିପାରିବ। ଏବେ ତ ସବୁ କିଛି ସରେଇ ସାରିଛ ହେଲା। ମୋତେ ବହୁତ ଦିନ ହେଲା ଏମିତି ଓଡ଼ିଆ ଟିକେ ପଢ଼ିନି, ତ ପାଟିଟା ଟିକେ ଲାଗିଯାଉଛି। କିନ୍ତୁ ତୁମେମାନେ ସମସ୍ତେ ଡେଲି ଡେଲି ପଢ଼ୁଛ, ସବୁ ହେଇଯାଇଛି ତୁମର। ତାପରେ ଲେଖା ଓ ଲେଖକଙ୍କ ନାମ ଲେଖ ସହ, ଏଇଟା ତ ସମସ୍ତେ ଜାଣିଛ, ନିଜେ ବି ଲେଖିପାରିବ। ଏଇଟା କ୍ୱେଶ୍ଚିନ୍ ଯାକ ନିଜେ ଲେଖିବ। 2 ମାର୍କ କ୍ୱେଶ୍ଚିନ୍ ମୁଁ କିଛି ଦେଇନି, ମାନେ ସରି, ଆନ୍ସର୍ କିଛି କହୁନି, ତୁମେ ନିଜେ ଲେଖିବ ସେଇଟା। ବାକି ସର୍ଟ କ୍ୱେଶ୍ଚିନ୍ ଯାକ ମୁଁ କହିଦେଉଛି। ତାପରେ ଡି ହେଲା ତୁମର କ'ଣ? ଆଉ ଅବୋଧ ପରୀକ୍ଷଣ ହେଲା, ସର୍ଜନାତ୍ମକ ରଚନା, ସଂକ୍ଷିପ୍ତୀକରଣ, ଯାହା ଯାହା ବି ହେଲା। ତ ଏଇଟା ଯାକ ସବୁ 1 ମାର୍କ କ୍ୱେଶ୍ଚିନ୍। କ'ଣ ଦେଇଛି? ନିମ୍ନ ପ୍ରଦତ୍ତ କବିତାଟିକୁ ଭଲ କରି ପଢ଼ି ଶେଷରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଦାନ କର। ଏଇଟା ସମସ୍ତେ ଜାଣିଛ। କେହି ରହି ନାହିଁ ରହିବେ ନାହିଁ ଭବରବ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ଚାହିଁ ବାହୁଡ଼ିବେ କାଳୁ ବାଳେ। ଏଇଟା ସମସ୍ତେ ଜାଣିଛ ନା?
ସ୍ତୁତି ତୀର୍ଥେ ଯାର ନାମ ହୋଇଅଛି ଅମର ବର୍ଥେ ଅଙ୍କିତ। ତ ଏ କବିତା ପଢ଼ିଲା ପରେ ନିମ୍ନରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାକ ଦେଇଛି, ତାର ଆନ୍ସର୍ ଯାକ ତୁମେ ଲେଖିବ ବର୍ତ୍ତମାନ। ହେଲା, ଏତେ ଲମ୍ବା କବିତା ଦେଇଛି ରେ, ମୁଁ ଏଇଟା ପଢ଼ିବିନି, ତୁମେ ନିଜେ ଆନ୍ସର୍ ମାନେ ନିଜେ ଫାଷ୍ଟ ପଢ଼ିବ, ଭଲରେ ପଢ଼ିକି ତୁମେ ନିଜେ ଆନ୍ସର୍ କରିବ। ହେଲା, ତ ଭବରଙ୍ଗ ଭୂମିରେ କ'ଣ ହୋଇଥାଏ, ଏଇଟା ଯାକ ସବୁ ଲେଖିବ। ଏଇଟା ସବୁ କବିତା ପଢ଼ିବ, ତାପରେ ତୁମେ ଆନ୍ସର୍ ଲେଖିବ। ହେଲା, ଆରାମସେ କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିକର ଭାବଗତ ସମ୍ପ୍ରସାରଣ କର। ଅଣ୍ଟି ଚୁରି ତଣ୍ଟି କାଟେ, ସମସ୍ତେ ଜାଣିଛ, ଏଇଟା ଶିଖିଛ। ହେଲା, ଆମ ବେଳକୁ ଏଇଟା କାଟି ଯାଇଥିଲା। ତ ଏଣଙ୍କର ସବୁ ଯାକ କରିବ, ତାଙ୍କ ବିଷୟରେ ଟିକେ ଲେଖିବ ବୋଧେ, ଡେସ୍କ୍ରାଇବ୍ କରି ଲେଖିବ। ଧୀର ପାଣି ପଥର କାଟେ, ଅଳ୍ପ ବିଦ୍ୟା ଭୟଙ୍କର। ତ ତାଙ୍କ ବିଷୟରେ ଟିକେ ଏକ୍ସପ୍ଲେନ୍ କରିବ। ହେଲା, ଆରାମସେ ଲେଖିପାରିବ। କିମ୍ବା ପ୍ରଦତ୍ତ ଅନୁଚ୍ଛେଦଟିକୁ ଭଲ କରି ପଢ଼ି ଏହାର ଭାବଧାରାକୁ ଏକ ତୃତୀୟାଂଶ ଶବ୍ଦ ମଧ୍ୟରେ ପ୍ରକାଶ କର। ମାନେ ଯଦି ନାଇଁ କି ତୁମେ ଏଇଟା କରିପାରୁନ, ତାହେଲେ ତୁମେ କ'ଣ କରିବ? ତଳେ ଯେଉଁ ଅଛି ତାକୁ ନାଇକି ତୁମେ ଛୋଟ କରିବ। ହେଲା, ଏକ ତୃତୀୟାଂଶ ମାନେ ଛୋଟ କରିବ। ଭଲରେ ପଢ଼ିବ ଏଇଟା ଅନୁଚ୍ଛେଦଟାକୁ। ପୁରୁଙ୍କୁ ଜିଣି ସାରିଲା ପରେ ବିଜୟ ସିକନ୍ଦର ଧରିନେଲେ ଯେ ସାରା ଭାରତ ତାଙ୍କର ପଦାନତ ହେଲା ଓ ଆଉ ସେ ହେଲେ ବିଜୟୀ, ବିଶ୍ୱ ବିଜୟୀ ସମ୍ରାଟ, ସମସ୍ତଙ୍କର ହର୍ତ୍ତା କର୍ତ୍ତା। ଏମିତି ଏଇଟା ସବୁ ପଢ଼ିବ, ତାପରେ ତାକୁ ତମେମାନେ ଛୋଟ କରିକି ଲେଖିବ। ହେଲା, ଏଇଟା ଛୋଟ କରି ଲେଖିବ। ଏମିତି ସବୁ ଆସିବ। ଦେଖ, ଏମିତି ହିଁ ତୁମର କ୍ୱେଶ୍ଚିନ୍ ପ୍ୟାଟର୍ନ ରହିବ। ତ ତୁମେ ନିଜକୁ ଟିକେ ସତର୍କ କର ଆଉ ଏ ଅନୁସାରେ ତୁମେ ପ୍ରିପେୟାର କର। ପଢ଼ିବ ଏଇଟା ଭଲରେ ପଢ଼ିକି ୟାର PDF Telegram ଗ୍ରୁପରେ ମୁଁ ଛାଡ଼ିଦେବି, ତୁମେମାନେ ସେଇଠି ପାଇପାରିବ। ହେଲା, ତାପରେ ଏବେ ଇ ଦେଖ, ଇ ହେଲା ଦରଖାସ୍ତ ପତ୍ର ଲିଖନ, 5 ମାର୍କ ଆସିବ ତୁମର। ଦରଖାସ୍ତ ଆସିବ। ତୁମ୍ଭ ଅଞ୍ଚଳର ଜଳ କଷ୍ଟ ଦୂର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଲେଖିପାରିବ, ଏଇଟା ଆମେ ପିଲାବେଳେ ବି ଲେଖୁଥିଲୁ। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲେଖିବ ସବୁ ଯାକ। ତାପରେ ଦେଖିଦେବ ତୁମର ଲାଷ୍ଟ ସର୍ଟ କ୍ୱେଶ୍ଚିନ୍ ଯାକ, ଗ୍ରାମାର ସେକ୍ସନ୍ ରହିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯାକ। ଦେଖ, ଗ୍ରାମାର ସେକ୍ସନ୍ ସମସ୍ତେ କରିପାରିବ। 11ଟା ସର୍ଟ କ୍ୱେଶ୍ଚିନ୍ ଆସିବ ଗ୍ରାମାର ଯାକ। ହେଲା, ଯେମିତି ବିପରୀତ ଶବ୍ଦ ହେଲା, ତାର ପ୍ରତି ଶବ୍ଦ ହେଲା, ତାପରେ ଯାହା ଯାହା ବି ହେଲା। ତ ସମସ୍ତେ ଜାଣିଛ। ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାର ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଭଲ ବେଳ ପଡ଼ିବା, ଏହାର ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଭଲ ବେଳ ପଡ଼ିବା, ୟାକୁ ପରଫେକ୍ଟ କରୁଥିବାର ରୂଢ଼ି ଲେଖିବ ତମମାନେ। କ'ଣ ହେବ? କପାଳ ଫାଟିବା ହେବ ନା କପାଳ ଖୋଜିବା ହେଲା ନା କପାଳ ଖୋଲିବା ହେବ ନା କପାଳ ଦେଖିବା ହେବ? ଇଏ କପାଳ ଖୋଲିବା ଏକା ହେବ, ସରି, ହଁ, ଖୋଜିବା ହେବ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଖୋଜିବା। କପାଳ ଖୋଜିବା ମାନେ ବଲ ଭେଳ ପଡ଼ିବା। କରେକ୍ଟ ଆନ୍ସର୍ ଏଇଟା ହେବ। ତାର କପାଳ ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ ଜାଣିଛ? ଏଇଟା ଅନର୍ଥ ହେବା ବୋଧେ, ସରି। କପାଳ ଫାଟିବା, ବିପଦରେ ପକାଇବା, ଆଉ ଅଥୟ କରିବା, ସର୍ବନାଶ ହେବା, ଆଉ ଚିନ୍ତିତ ହେବା। ସର୍ବନାଶ ହେବା ହିଁ ହେବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ସର୍ବନାଶ ହେବା। ଜାଣିଛ ଏଇଟା। ତାପରେ ଅହିନୁକୂଳ ସମ୍ପର୍କ, ଏଇଟା ସମସ୍ତେ ଜାଣିଛ। ଅର୍ଥ କ'ଣ? ସରି, ଏହା କି ପ୍ରକାର ରୂଢ଼ି? ଉପମାକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ଅହିନୁକୂଳ ସମ୍ପର୍କ କ୍ରିୟାହୀନ ରୂଢ଼ି ଏକା ହେଇଥିବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ରିୟାହୀନ ରୂଢ଼ି। ହେଲା, ସମସ୍ତେ ଜାଣିଛ କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ, ଏଇଟା ସମସ୍ତେ ଜାଣିଛ, ଏଇଟା ପଢ଼ିଥିବ। ଏଇଟା ବେଳେବେଳେ ତୁମକୁ ଅର୍ଥ ପଚାରିଥିବ, ନହେଲେ ୟାକୁ ଅର୍ଥ ବୁଝାଉଥିବାର ତୁମେ ରୂଢ଼ି ଲେଖ କହିଥିବ, ନହେଲେ ବେଳେବେଳେ ଏମିତି ପଚାରିଥିବ, ଏ କ୍ରିୟାହୀନ ନା କ୍ରିୟାଯୁକ୍ତ। ତ ସମସ୍ତେ ଏଇଟା କରିବ। ହେଲା, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ, ତାକୁ କ'ଣ ବୋଲି କୁହାଯାଏ ଗୋଟେ ୱାର୍ଡ଼ରେ? ମୁକ୍ତିକାରୀ, ମୁକ୍ତିଦାତା, ମୁକ୍ତି ଇଚ୍ଛୁକ, ମୁମୁକ୍ଷୁ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ମୁମୁକ୍ଷୁ ହେବ। ଦେଖିକି ଟିକେ ଏପଟେ ସେପଟେ କରିବ। ୱାନ୍ ୱାର୍ଡ଼ ବାଲା ସବୁ ଭଲରେ ପଡ଼ିଥିବ। ଗୋଟେ ବାକ୍ୟ ଦେଇଥିବ, ତାକୁ ଗୋଟେ ୱାର୍ଡ଼ରେ କ'ଣ ବୋଲି କୁହାଯାଏ? ଯେମିତି ପିଇବାକୁ ଇଚ୍ଛା ଯିଏ କରେ ତାକୁ ପିପାସା ବୋଲି କୁହାଯାଏ। ଜାଣିଛ ଏଇଟା। ହେଲା, ଆକାଶର ବିପରୀତ ବୋଧକ ଶବ୍ଦଟି କିଏ? ଆକାଶ ପାତାଳୀ ହେବ, ପାତାଳ ହେବ, ପାତାଳ ହେବ। କେତେ ସିକି ଡିଫରେନ୍ସ ଅଛି ଜାଣିଛ ତ? ଟିକେ ଗଡ଼ବଡ଼ କଲେ ପୁରା ଭୟଙ୍କର ହେଇଯିବ। ପାତାଳୀ, ପୁଣି ପାତାଳ, ପୁଣି ପାତଳ, ତାପରେ ନାକାଶ। କ'ଣ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ପାତାଳ। ତମେ ଟିକେ ବି ଆଖି ଇଆଡ଼େ ସିଆଡ଼େ କରିକି ପାତଳ ମାରିଦେଲ, ଗଲା ଖତମ।
ତ ପାତଳ ବି ଦେଇଛି, ତ ସେମ୍ ସେମ୍ ଆକାର ଇକାର ବି ଛାଡ଼ି ଦେଇଥିବ, ଦେଖିକି ମାରିବ, ହେଲା। ତାପରେ କ'ଣ? ଉଦ୍ବେଗର ବିପରୀତ ଶବ୍ଦ ନିରୁଦ୍ବେଗ ହେବ, ଅନୁବେଗ ହେବ, ନିବେଗ ହେବ ନା ନିଦ୍ବେଗ ହେବ? ୟାର କରେକ୍ଟ ଆନ୍ସର ହେବ ନିରୁଦ୍ବେଗ ହେବ। ଫାଷ୍ଟ ଅପସନ୍ ହେବ ନିରୁଦ୍ବେଗ ହେବ, ହେଲା। ପାବନୀ ପବନ ପୁତ୍ର ହେଲା, ସେମିତି ପାବନୀ କ'ଣ ହେବ? ପବିତ୍ର କାରିଣୀ ହେବ ନା ହନୁମାନ ହେବ ନା ପବନ ହେବ ନା ପବିତ୍ର ହେବ? ପବନ ପୁତ୍ର ହେଲା। ହେଲା, ତ ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ ପବିତ୍ରାକାରିଣୀ। ଯେମିତି ପବନ ପୁତ୍ର, ପାବନୀରୁ ପବନ ପୁତ୍ର ହେଲା ନା, ସେମିତି ପାବନୀ କ'ଣ ହେବ? ଇ କାର ଗୋଟେ ଅଛି, ଇଏ ହେଲା ପବିତ୍ର କାରିଣୀ। ଦେଖିକି ସବୁ ଯାକ ଯେଉଁ ବୁକ୍ରେ ଅଛି ଲାଷ୍ଟରେ ସବୁ ଯାକ ଭଲରେ ପଢ଼ିଥିବ, ନହେଲେ ଫସିବ ସବୁ। ତାପରେ ଦେଖିଦେବ ବାଳିଶ, ଯେମିତି ନାରୀ ରତ୍ନ ହେଲା, ଯେମିତି ବାଳିଶ କ'ଣ ହେବ? ମୂର୍ଖ ହେବ, ପାତୁଆ ହେବ, ବାଳି ହେବ, ବୀର ହେବ। କ'ଣ ହେବ ୟାର କରେକ୍ଟ ଆନ୍ସର? ୟାର ହେବ ମୂର୍ଖ ହେବ, ଫାଷ୍ଟଟା। ଶବନ ଶ୍ରୀ ଯାହାର ସୁଶ୍ରୀ ନା ଶୁଭଶ୍ରୀ ନା ଶୋଭନଶ୍ରୀ ନା ସୁଶୀଳ? ୟାର କରେକ୍ଟ ଆନ୍ସର ହେବ ସୁଶ୍ରୀ। ତାର ଶୁଦ୍ଧ ଶବ୍ଦଟି ବାଛି ଲେଖ। ଏବେ ଶୁଦ୍ଧ ଶବ୍ଦ ବାଛି ଲେଖ। ଶୁଦ୍ଧ କୋଟା? ଅପରାହ୍ନ, ଅପରାହ୍ନ, ଅପରାଣାହ, ଅପରାହଣ। ଏ ଭିତରେ ମାନେ ତୁମେ ବାଛ କୋଉଟା କରେକ୍ଟ ଆନ୍ସର। ତୁମେ ସମସ୍ତେ ଜାଣିଛ, ଏଇଟା ବୋଧେ କରେକ୍ଟ ଆନ୍ସର ହେବ ଅପରାହ୍ନ। କୋଉଟା କରେକ୍ଟ ଆନ୍ସର? ଏଇଟା କରେକ୍ଟ ଆନ୍ସର ଦେଇଛି, ହେଲା। ଶୁଦ୍ଧ ଶବ୍ଦଟି ବାଛି ଲେଖ। ବିସ୍ଫୋରଣ, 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 ବିସ୍ଫୋରଣ। କୋଉଟା ବିସ୍ଫୋରଣ ହେବ? ଦେଖିକି ଟିକେ ଏପଟେ ସେପଟେ କରିବ, ଦୀର୍ଘ ଲାଗିବ ଏଠି, ହେଲା। ଏଇଟା ହେବ କରେକ୍ଟ ଆନ୍ସର। ତ ଦେଖିକି କରିବ। ଇଏ ଥିଲା ତୁମର ଆଉ ଟେଷ୍ଟଟା, ତ ଭଲରେ ଦେଇଥିବ। ଆଉ କେତେ ମାର୍କ ଆଣିଲ 40ରୁ, ତମ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ସ୍ପିଡ଼ ବଢ଼େଇକି ଦେଖିବ ଯଦି ସ୍ଲୋ ଲାଗିଲା, ହେଲା। ତ ସମସ୍ତେ ଭଲରେ ହେବ। Keep learning and keep growing. Thank you.